ବ୍ରଜରାଜପୁର ରଜ ଉତ୍ସବର ଉଦଯାପନୀ ସଂନ୍ଧ୍ୟା। ନରାଜ ନିକଟସ୍ଥ ବ୍ରଜରାଜପୁରଠାରେ ଥିବା ଗୌରୀମା ସାଂସ୍କୃତିକ କଳା ପରିଷଦ ଆନୁକୂଲ୍ୟରେ 2 ଦିନ ଧରି ଚାଲିଥିବା ଗଣପର୍ବ ତଥା ଓଡ଼ିଆ ମାଟିର ପର୍ବ ରଜ ମହୋତ୍ସବର ଉଦଯାପନୀ ଉତ୍ସବ ଅନୁଷ୍ଠିତ ହୋଇଛି। ଉକ୍ତ କାର୍ଯ୍ୟକ୍ରମରେ ସିଏମସିର ମେୟର ଶ୍ରୀ ସୁଭାଷ ସିଂ ଅନ୍ୟାନ୍ୟ ଅତିଥିମାନଙ୍କ ଉପସ୍ଥିତିରେ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଅନୁଷ୍ଠାନର ସଭାପତି ସ୍ୱାଗତ ଭାଷଣ ପ୍ରଦାନ କରିବା ସହିତ ସଭା ପରିଚାଳନା କରିଥିଲେ। ମୁଖ୍ୟ ବକ୍ତା ଭାବେ ବାରବାଟୀ କଟକ ବିଧାୟିକା ସଫିଆ ଫିରଦୋସ ଯୋଗଦେଇ ଓଡ଼ିଶାର ପରମ୍ପରାକୁ ବଜାୟ ରଖିବା ହିଁ ଆମର ଧର୍ମ ଓ ସଂସ୍କୃତି। ରଜ ପର୍ବରେ ପ୍ରକୃତି ମାକୁ ଆମ ପୂର୍ବପୁରୁଷମାନେ ପୂଜା କରି ମା ମାଟିର ସାନ୍ନିଧ୍ୟ ଲାଭ କରୁଥିଲେ। ଆମେ ମଧ୍ୟ ତାହା ପାଳନ କରିବା ଉଚିତ। ମହିଳାମାନଙ୍କର ଏ ଏକ ନିଆରା ପର୍ବ। ମହିଳାମାନେ ଏହି ରଜ 3 ଦିନ ବିଶ୍ରାମ ନେଇ ଶକ୍ତି ସଞ୍ଚୟ କରିବେ ଏବଂ ସେମାନେ ସଶକ୍ତିକରଣ ହେବା ପାଇଁ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଏକ ମେସେଜ ମଧ୍ୟ ରହୁଛି। ସମ୍ମାନିତ ଅତିଥି ଭାବେ ଶ୍ରୀ ପ୍ରଦୀପ କୁମାର ରାଉତ, ଆଇନଜୀବୀ ଶ୍ରୀଯୁକ୍ତ ମନୋଜ କୁମାର ମିଶ୍ର, ଶ୍ରୀ ଲକ୍ଷ୍ମୀ ଛଡ଼ା, ଶ୍ରୀମତୀ ନୟନା ନାୟକ, ଶ୍ରୀ ନିଶାକର ଦାସ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ ଏବଂ ଆକର୍ଷଣୀୟ କରିଥିବା ବେଳେ ବହୁ କଳାକାର ଏବଂ ପ୍ରତିଷ୍ଠିତ ବ୍ୟକ୍ତିମାନଙ୍କୁ ସମ୍ମାନିତ କରାଯାଇଥିଲା। ତତ୍ସହିତ ସାଂସ୍କୃତିକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଦର୍ଶକମାନେ ବିମୋହିତ ହୋଇଥିଲେ। ଏ ଭବ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମକୁ ମୁଖ୍ୟ ଉପଦେଷ୍ଟା ପ୍ରଶାନ୍ତ କୁମାର ସାହୁ, ଜ୍ୟୋତିର୍ମୟ ଦାସ, ଉପସଭାପତି ସୂର୍ଯ୍ୟକାନ୍ତି ଦାସ, ସମ୍ପାଦିକା ଶ୍ରୀମତୀ ସ୍ୱର୍ଣ୍ଣପ୍ରଭା ସାହୁ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତା ବୃନ୍ଦ ପରିଚାଳନା କରିଥିଲେ। ବ୍ରଜରାଜପୁରର ଆବାଳ ବୃଦ୍ଧ ବନିତା ହଜାର ହଜାର ଲୋକଙ୍କ ଉପସ୍ଥିତ ହୋଇ ରଜ ଉତ୍ସବକୁ ପାଳନ କରି ଆନନ୍ଦ ଅନୁଭବ କରିଥିଲେ। ସର୍ବଶେଷରେ କୋଷାଧ୍ୟକ୍ଷ ଶ୍ରୀ ଅଭିଜିତ ଦାସ ଧନ୍ୟବାଦ ଅର୍ପଣ କରିଥିଲେ।
ସୁନ୍ଦର ନିଆରା ଗଣପର୍ବ ରଜ ଉପଲକ୍ଷେ
ଆମେ ପରେ ଦେଖିବା। ବର୍ତ୍ତମାନ ମୁଁ ଗୌରବଭାଇଙ୍କୁ ଅନୁରୋଧ କରୁଛି, ସେ ତୁଙ୍ଗରେ ଦୁଇ ପଦ କୁହନ୍ତୁ, ଆମ ସଭା କାର୍ଯ୍ୟ।
ଆମର ପରମ୍ପରା, ସଂସ୍କୃତି, ଐତିହ୍ୟ, ଏଇଟା ଗୋଟେ ଉଦାହରଣ ଯେ ଯେଭଳି ଆମେ ଗୋଟେ ମାକୁ, ମହିଳାକୁ ସମ୍ମାନ ଦଉଛୁ ରଜ ଅବସରରେ, 3 ଦିନର ଯୋଉ ତାଙ୍କୁ ବିଶ୍ରାମ ଦଉଛୁ, ରେଷ୍ଟ ଦଉଛୁ, ଆଉ ସେଇ ରେଷ୍ଟ ସମୟରେ ଗୋଟେ ବହୁତ ଖୁସି ମନରେ ସବୁ ଜାଗାରେ ପାଳନ ମଧ୍ୟ କରୁଛୁ।
ଆଜିର ଗୌରୀ ସାଂସ୍କୃତିକ କଳା ପରିଷଦ ତରଫରୁ ଆୟୋଜିତ ଚତୁର୍ଥ ବର୍ଷ ନା ତୃତୀୟ ବର୍ଷ? ଚତୁର୍ଥ ବର୍ଷର ସାଂସ୍କୃତିକ ଉତ୍ସବ।
ଏଇଟା କୋଉଠି ନାହିଁ, କେବଳ ଓଡ଼ିଶାରେ।
ମୁଖ୍ୟ ଅତିଥି ଆମ ସମସ୍ତଙ୍କର ପ୍ରିୟ କଟକର ପ୍ରଥମ ନାଗରିକ ମୋର ଭାଇ ବନ୍ଧୁ କୁଟୁମ୍ବ ସୁଭାଷ ଭାଇ।
ଆଜିକା ଡେଟ୍ରେ ଦେଖିବେ, ଓଡ଼ିଶାରୁ ପ୍ରେରଣା ପାଇକି ଅଲଗା ଅଲଗା ରାଜ୍ୟରେ ମଧ୍ୟ ନନ୍ ଓଡ଼ିଆ ମାନେ ମଧ୍ୟ ଏଇ ରଜ ଉତ୍ସବରେ ପାର୍ଟିସିପେଟ୍ କରୁଛନ୍ତି, ସେମାନେ ବି ମଧ୍ୟ ଆନନ୍ଦ ଉଲ୍ଲାସ ପାଉଛନ୍ତି।
ମୁଁ ତ ଏତେ କଥା କହିବିନି, ଲାଗିବ। ମଞ୍ଚରେ ଆମେ ଯାହା ବି ହେଲେ ସମସ୍ତଙ୍କୁ ସମ୍ମାନ ଦେବା।
ତ ବହୁତ ଖୁସି ଲାଗୁଛି। ଆମର ଏଇ ଐତିହ୍ୟ, ପରମ୍ପରା, ସଂସ୍କୃତି ଏତେ ଉଚ୍ଚ କୋଟିର, ଏତେ ମହାନ ଜଣାପଡୁଛି।
ଇଏ ଆମର 3 ବର୍ଷ ଚାଲିଗଲାଣି, ଆଉ 2 ବର୍ଷ ଧରି ଆମ ସାଙ୍ଗରେ ଜଡ଼ିତ ହେବେ।
ଏଟାକୁ ଆଗକୁ ବଜାୟ ରଖିବା ପାଇଁ ଆମର ମଧ୍ୟ କର୍ତ୍ତବ୍ୟ, କୁନି କୁନି ପିଲାମାନଙ୍କ କେମିତି ୟା ବିଷୟରେ ଜଣେଇବା, ତାଙ୍କୁ ସମ୍ମାନ ଦେବା, ତାଙ୍କୁ ରେଷ୍ଟ ଦେବା, ତା ସାଙ୍ଗରେ ସବୁ ମହିଳା କେମିତି ନିଜ ଗୋଡ଼ରେ ଛିଡ଼ା ହେଇପାରିବେ, ଭଲ ପାଠ ପଢ଼ିପାରିବେ, ଆଗକୁ ବଢ଼ିପାରିବେ, ତା ପାଇଁ ମଧ୍ୟ ତାଙ୍କୁ ପ୍ରେରଣା ଦିଆଯାଉ।
ବାର ଆସୋସିଏସନ ପ୍ରେସିଡେଣ୍ଟ ଆମର ବଡ଼ ଭାଇ ମନୋଜ ମିଶ୍ର ଜେନା, ପ୍ରଦୀପ ରାଉତ କଲକଟର, ସ୍ୱର୍ଣ୍ଣପ୍ରଭା, ନୟନ ସରଳ ଭାଇ, ନିଶାକର, ମୁକେଶ ମିଶ୍ର, ଲକ୍ଷ୍ମୀଚରଣ ଭାଇ।
ମାନଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ଗୋଟେ ରଜର ନୃତ୍ୟ ପିଲାମାନଙ୍କୁ ଶିଖାଯାଇଛି, ସେମାନେ ପରିବେଷଣ କରିବେ।
ଗୌରୀ ମା କଳା ପରିଷଦ ପକ୍ଷରୁ ଚତୁର୍ଥ ବର୍ଷ ଏ ରଜ ଉତ୍ସବ ପାଳନ କରୁଛନ୍ତି ମହାସମାରୋହରେ।
ସେଇ ରଜ ନୃତ୍ୟଟା ଦେଖିଲା ପରେ ଆପଣମାନେ ଯିବେ।
ଓଡ଼ିଶାର ଗଣପର୍ବ ରଜ ପର୍ବ। ଏ ପର୍ବକୁ ଝିଅମାନେ ଅପେକ୍ଷା କରିଥାନ୍ତି ରଜ କେମିତି ଆସିବ, ଏବଂ ପୁଅମାନେ ବି ଅପେକ୍ଷା କରିଥାନ୍ତି ଛୁଟି ଅବସରରେ ଲୋକମାନେ ସମସ୍ତେ ମୌଜ ମଜଲିସରେ ଥାନ୍ତି, ପିଠାପଣା ଖାଆନ୍ତି, ସବୁ ପ୍ରକାର ଖେଳ ରଜରେ ହିଁ ହୁଏ।
ସମସ୍ତଙ୍କୁ ଧନ୍ୟବାଦ ଆଜିର ଏଇ ସଭାକୁ ସାଫଲ୍ୟ କରିଥିବାରୁ। ସମୟ ପାଇଁ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଆମେ ସଭା କାର୍ଯ୍ୟ ଶୀଘ୍ର ସାରୁଛୁ।
ପୁରୁଷ ପିଲାମାନେ ତାଙ୍କ ଖେଳ ଖେଳନ୍ତି, ଝିଅ ପିଲାମାନେ ଦୋଳିଠୁ ଆରମ୍ଭ କରି ପିଠାପଣାଠୁ ଆରମ୍ଭ କରି ସବୁ ପ୍ରକାର ନୂଆ ନୂଆ ଡ୍ରେସ୍ ପିନ୍ଧନ୍ତି ଏବଂ ବନ୍ଧୁବାନ୍ଧବ ଯା ଆସ କରନ୍ତି। ଗୋଟେ ରଜ ଉତ୍ସବ ହେଉଛି ଓଡ଼ିଶାର ଗଣପର୍ବ। ଯାହା ହଉ, ଆଜି ଆମର ଭାଇମାନେ ଗୌରୀ କଳା ପରିଷଦର ଉଦ୍ୟମରେ ଚତୁର୍ଥ ବର୍ଷ ଏଭଳି ସଂଗଠିତ କରୁଛନ୍ତି। ଯୁବକ ସଂଘମାନେ ଏପରି ଆକ୍ଟିଭଲି କାମ କରୁଛନ୍ତି, ସମସ୍ତେ ଆଜି ପ୍ରେରଣା ଦେଉଛନ୍ତି।
ବର୍ତ୍ତମାନ ଆମର
ଧନ୍ୟବାଦ।
ନୃତ୍ୟ ନେଇ ଆସିଛନ୍ତି ଛୋଟ ଛୋଟ ରାତି, ଛୋଟ ଛୋଟ ରାତି।
ଦେବରାଜ ସାହୁ, ଗୌରୀମା ଉନ୍ନୟନ କମିଟିର ସମ୍ପାଦକ।
ଆଜି ଯେଉଁ ସୁନ୍ଦର କାର୍ଯ୍ୟକ୍ରମ କରୁଛନ୍ତି ରଜ ଉତ୍ସବ, କେମିତି କ'ଣ ଉତ୍ସାହିତ ପିଲାମାନଙ୍କୁ କରିବେ?
ଶୁଣନ୍ତୁ, ଇଏ କଟକ ସହରର ଏକ ଏଠି ଯେଉଁ ସାଂସ୍କୃତିକ ପରିବେଶ ସୃଷ୍ଟି ହେଇଛି ସ୍ୱର୍ଣ୍ଣପ୍ରଭା ମ୍ୟାଡ଼ାମ ଏବଂ କରାହେଇଛି, ଏଇଟା ଗୋଟେ ଛୋଟିଆ ଜିନିଷ ନୁହଁ।
ଏବଂ ଗ୍ରାମବାସୀମାନଙ୍କୁ ଅନୁରୋଧ କରାହେଉଛି, ଆଉ ଅଳ୍ପ ସମୟ ଭିତରେ ପିଲାମାନଙ୍କ ଏବଂ ସମସ୍ତଙ୍କ ପାଇଁ ଭୋଜନର ବନ୍ଦୋବସ୍ତ ହେଇଛି।
ଏଇଟା ସେମାନେ କାରଣ ଏଇ ଯେଉଁ ରଜ ଉତ୍ସବ ଆସ୍ତେ ଆସ୍ତେ ଓଡ଼ିଶାର ପୌରପଲ୍ଲୀରେ ବୁଡ଼ି ଯାଉଛି, ତେଣୁ ତାକୁ ଯେଉଁ ଉଜ୍ଜୀବିତ କରିଛନ୍ତି, ଏଇଟା ତାଙ୍କୁ ଯେଉଁ ଧନ୍ୟବାଦ ଦିଆହେବ, ମାନେ ନିରନ୍ତର ପ୍ରଚେଷ୍ଟା ଦ୍ୱାରା ସେ ଏସବୁ କରିଛନ୍ତି।
ଦୟାକରି ଧୈର୍ଯ୍ୟର ସହିତ ସମସ୍ତେ ଉପସ୍ଥିତ ରହିବେ।
ଗ୍ରାମର ସମସ୍ତଙ୍କ ସହଯୋଗରେ ଏ କାର୍ଯ୍ୟକ୍ରମ ଚାଲିଛି ଏବଂ ଆମେ ଆଶା କରୁଛେ ଯେ ଆଗକୁ ଆଗକୁ ଏହା ଉତ୍ତରୋତ୍ତର ଉନ୍ନତି ହେବ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।